ଏଇପଟ କରିଯାଆନ୍ତୁ 6 ନମ୍ବର ହଲ୍କୁ, ଏଇ ହଲ୍କୁ ଚାଲିଯିବେ 6 ନମ୍ବର।
ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ ଆପଣ ଦେଖିପାରୁଥିବେ ଆମେ ଅଛୁ କଟକ ଖାନନଗର ହାଇସ୍କୁଲ ପରିସରରେ। ଯଦି କଟକ ଜିଲ୍ଲା କଥା କହିବା, ତାହେଲେ କଟକ ଜିଲ୍ଲାରେ 5ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ନିଆଳି କଥା କୁହନ୍ତୁ, ତିଗିରିଆ ଏବଂ ବାଙ୍କି, ତା ସହିତ କଟକ ସହର ଏବଂ ସାଲେପୁର, 5ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ ଯାହା ବୋର୍ଡ଼ ପକ୍ଷରୁ ମଧ୍ୟ ସୂଚନା ରହିଛି ଯେ ମୋଟ 1311 ଜଣ ଦଶମ ଶ୍ରେଣୀର ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ଓପନ୍ ସ୍କୁଲର 8915 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରୁଛନ୍ତି। ରାଜ୍ୟରେ ମୋଟ 80ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ 30 ଦିନ ଭିତରେ କିଭଳି ଭାବରେ ରେଜଲ୍ଟ ପ୍ରକାଶ କରାଯିବ, ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଧାର୍ଯ୍ୟ ସମୟ ନିର୍ଦ୍ଧାରିତ କରିଛନ୍ତି। ଆମେ କଟକ ଖାନନଗର ହାଇସ୍କୁଲ ପରିସରରେ ଅଛୁ। ଖାନନଗର ହାଇସ୍କୁଲର ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି ଆମ ସହିତ, ତାଙ୍କୁ ଟିକେ ପଚାରି ବୁଝିବା ଯେ ଆଜି ସପ୍ଲିମେଣ୍ଟାରୀ ପରୀକ୍ଷାକୁ ନେଇ କେମିତି କ'ଣ ପ୍ରସ୍ତୁତ କରାଯାଇଛି। ସାର୍,
ଦେଖନ୍ତୁ, ଆମ ସ୍କୁଲରେ 28 ଜଣ ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ 70 ଜଣ ଓପନ୍ ସ୍କୁଲର ପରୀକ୍ଷା ଦେଉଛନ୍ତି। ସେମାନଙ୍କ ପାଇଁ ପରୀକ୍ଷାକୁ ସୁସ୍ଥ ଏବଂ ଗୋଟେ ଭଲ ପରିବେଶ ଭିତରେ ଦେବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପିଇବା ପାଣିଠାରୁ ଆରମ୍ଭ କରିକିରି ପିଲାମାନଙ୍କ ପାଇଁ ଲାଇଟ୍, ଫ୍ୟାନ୍ ସବୁ ବ୍ୟବସ୍ଥା କରାଯାଇଛି। ଆଉ ମଧ୍ୟ ଆମେ ସାନିଟାଇଜ୍ କରିକିରି ପିଲାମାନଙ୍କୁ ହାତ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ଆମେ ୟୁଜ୍ କରୁଛୁ। ଆଉ ଆମର ଟିଚର୍ସ ମାନେ ମଧ୍ୟ ଯଥେଷ୍ଟ ସମୟ ପୂର୍ବରୁ ଆଉ ବହୁତ ସଂଖ୍ୟାରେ, ସବୁ ଯେତେ ସଂଖ୍ୟାରେ ପିଲା ବୋଧେ ଆସିଛନ୍ତି, ସମସ୍ତେ ଯାଇକରି ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଲେଣି। ଆମେ ଭାବୁଛୁ ପରୀକ୍ଷାଟି ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ।
କେତେ ସମୟ ରହିଛି ପରୀକ୍ଷା ସମୟ ଏବଂ ବିଶେଷ କରି ଆଜି ଯେଉଁ ପରୀକ୍ଷା ରହିଛି କ'ଣ ବିଷୟ?
ଆଜି ପ୍ରଥମ ମାତୃଭାଷା ପ୍ରଥମ ପେପର ଅଛି। ସେଥିରେ ଓଡ଼ିଆ, ତେଲୁଗୁ ଏବଂ ଉର୍ଦ୍ଦୁ ପିଲା ଯେଉଁମାନଙ୍କର ଯାହା ଅପସନ୍ ଅଛି ତାଙ୍କର ଆଡ଼ମିଟ୍ କାର୍ଡ଼ ଅନୁସାରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ପିଲା ଆଜି 9ଟାରୁ 11ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଏବେ ଆମର ତାଙ୍କୁ OMR seat ବଣ୍ଟା ସରିଲାଣି। ଆମର ଠିକ୍ 9ଟାରେ ପିଲାମାନଙ୍କୁ ଦିଆଯିବ କୋଶ୍ଚିନ୍ ପେପର ଏବଂ ସେମାନେ ପରୀକ୍ଷା ଲେଖିବା ଆରମ୍ଭ କରିବେ।
ଆଉ ଗୋଟେ କଥା ଯେ ପରୀକ୍ଷା ହଲ୍ ଭିତରକୁ କ'ଣ ପ୍ରବେଶ ନିଷେଧ ରହିଛି, କ'ଣ ନେଇକି ଯାଇପାରିବେ?
ପରୀକ୍ଷା ହଲ୍ ଭିତରକୁ ପରୀକ୍ଷା ପାଇଁ ନିଷିଦ୍ଧ ବସ୍ତୁ ଯେମିତିକି ମୋବାଇଲ ଫୋନ୍ ହେଲା, କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ କମ୍ୟୁନିକେଟିଂ ଡିଭାଇସ୍ ହେଲା, ମ୍ୟାଚ୍ ବକ୍ସ ହେଲା, ନାଇଫ୍ ହେଲା, bag, wallet, folder, plastic folder, ଏ ସବୁଗୁଡ଼ିକ ନିଷିଦ୍ଧ। କୌଣସି ଲେଖା କାଗଜ ଏଗୁଡ଼ିକ ଯିବନି। କେବଳ ଆଡ଼ମିଟ୍ କାର୍ଡ଼ ଏବଂ ତାଙ୍କର ରାଇଟିଂ ପେନ୍ ଏତିକି ନେଇକି ଯାଇପାରିବେ।
କୋଭିଡର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍କୁ ଫଲୋ କରାଯାଉଛି?
କୋଭିଡ ଗାଇଡ଼ଲାଇନ୍, ଯଦିଓ କୋଭିଡ ଆମଠାରୁ ଦୂରେଇ ଗଲାଣି, ତଥାପି ଏ ପରୀକ୍ଷା ସମୟରେ ଆମେ ତାକୁ ମନେ ପକାଉଛୁ। ତ ସେ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ଠାରୁ ଆରମ୍ଭ କରିକିରି ସାନିଟାଇଜେସନ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରାଯାଇଛି। ଆମର ହଲ୍ ଗୁଡ଼ିକୁ ସାନିଟାଇଜ କରାଯାଇଛି ଏବଂ ପିଲାମାନଙ୍କୁ ଏଠି ମଧ୍ୟ ହ୍ୟାଣ୍ଡ ସାନିଟାଇଜ କରିକିରି ଆମେ ଛାଡ଼ୁଛୁ।
ଆପଣ ଶୁଣୁଥିଲେ ରଶ୍ମି, ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି କଟକ ଖାନନଗର ହାଇସ୍କୁଲର, ସେ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ପରୀକ୍ଷାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ସ୍କୁଲ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ଆଜିଠାରୁ ଯେହେତୁ ପରୀକ୍ଷା ଆରମ୍ଭ ହେଉଛି, ପରୀକ୍ଷାର୍ଥୀମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଦେବେ ଏବଂ ବିଶେଷ କରିକି ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଜାରି ରହିଛି। ଏବଂ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଆସୁଛନ୍ତି, ଆଡ଼ମିଟ୍ କାର୍ଡ଼ ସହିତ ସେମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି।